ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚିକିତ୍ସା ଚାଲିଛି। ଗତକାଲି ଫୁଲୁରି ତେଲ ଲାଗି ପରେ ଆଜିଠୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷଲାଗି ହେବାର ବିଧି ରହିଛି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଶ୍ରୀଜୀଉ। ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଗୁପ୍ତ ସେବା ଜାରି ରହିଛି। ଆଜିଠୁ ବିଭିନ୍ନ ଔଷଧୀୟ ଉପଚାର ଲାଗୁ ହେବ। ଆଜି ମଧ୍ୟାହ୍ନ ଧୂପ ପରେ ସୁଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା, ତେଲ, ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଔଷଧ ଲାଗି କରାଯିବ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଔଷଧ ଲାଗି ହେବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗିଯାଇଥିଲା ସାରା ଶରୀରରେ। ମହାପ୍ରଭୁଙ୍କର ଦୈତାପତି ମାନେ ମହାପ୍ରଭୁଙ୍କର ସେ ଫୁଲୁରି ତେଲକୁ ମାଲିସ କରିଥିଲେ। ଆଜି ହେଉଛି ଓଷ ଲାଗି। ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବର୍ତ୍ତମାନ 4 ଦିନ ମହାପ୍ରଭୁଙ୍କର ଓଷ ଲାଗି ହେବ। ଯେଉଁ ଓଷଟା ଝୁଣା ରାଶି ତେଲ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ ଅଣସର ସଦୃଶାରମାନେ ପ୍ରସ୍ତୁତ କରିକି ଆମକୁ ଦେଲା ପରେ ମଧ୍ୟାହ୍ନ ଧୂପ ପରେ ଆମର ସେ କାର୍ଯ୍ୟ ହେବ ଏବଂ ମହାପ୍ରଭୁଙ୍କର ଏଇ ଗୁପ୍ତ କାର୍ଯ୍ୟ ବର୍ତ୍ତମାନ 14 ଦିନ ଯାଏଁ ଚାଲେ।